ସେମାନେ ସକାଳୁ ସକାଳୁ ଉଠି ଆସିଲି ଛାତ। ଏଠି ତ ପୁରା ପାରା ମାନେ ଛାଣି ହେଇକି ବସିଛନ୍ତି କିଛି ଖାଇବେ ବୋଲି। କାଲି ରାତିର ରୁଟି ଥିଲା, ପଲିଥିନରେ ବାନ୍ଧିକି ରଖିଥିଲି, ପିମ୍ପୁଡ଼ି ମଧ୍ୟ ହେଇଯାନ୍ତି। ବର୍ତ୍ତମାନ ପାରାମାନଙ୍କୁ ଦେଲା, ପାରାମାନେ ଖାଇଦେବେ। ଫିଲହାଲ ତ ସକାଳୁ ଗାଧୋଇ ରେଡି ଚାଲି ଫିଲ୍ଡକୁ କଲେକ୍ସନ କରିବା ପାଇଁ। ଆମ ଦୁଇ ଚକିଆ ବାନେ ବର୍ତ୍ତମାନ ଟିକେ ପୋଛି ଦେବା। ଆସିଗଲି ମାର୍କେଟ, ବର୍ତ୍ତମାନ ମିକ୍ସର ଘୁଗୁନି ଖାଇ ପେଟ ଶାନ୍ତି କରିଦେବା। ତାପରେ ଚାଲି କଲେକ୍ସନ। ରାସ୍ତା ଦେଖିଲି ସୁନ୍ଦର ବଡ ଆକାର ହେଇଛି ୱାଟର ପାର୍କ। ଜଣେ ପିଲା ଏଣ୍ଟ୍ରିକୁ 200 ଟଙ୍କା। ଅନ୍ୟକୁ ନ ଯିବା, ଏଠିର ଲୋକମାନେ ଜଙ୍ଗଲରୁ କାଠ ନେଉଛନ୍ତି। ଫିଲ୍ଡରେ ବୁଲିବା ମଜା ଲାଗେ, ବିଭିନ୍ନ ମନ୍ଦିର ମାନ ଦେଖିପାରିବ। କିଛି କଲେକ୍ସନ କରି ଆସିଗଲି ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ଏହି ମନ୍ଦିରରେ ମୁଁ ସବୁବେଳେ ଖାଏ। କିଛି ସମୟ ପରେ ଚାଲି ଅନ୍ୟ ଗୋଟେ ଗାଁକୁ କଲେକ୍ସନ କରିବା ପାଇଁ। ବାବାରେ, ମେଘ ତ ଜବରଦସ୍ତ ଉଠେଇଲାଣି। ଅଳ୍ପ କିଛି ବାଟ ଆସୁ ଜବରଦସ୍ତ ମେଘ ନାଦିଲା, ଆସି ଗୋଟେ ଜାଗା ଠିଆ ହୋଇଛୁ। ସାଙ୍ଗମାନେ ଦେଖିପାରେ ସ୍କୁଲ ପିଲାମାନେ କିପରି ମେଘରେ ଓଦା ହେଇକି ଘରକୁ ଯାଉଛନ୍ତି। ସ୍କୁଲ ଟାଇମରେ ମେଘରେ ଓଦା ମଜା ଅଲଗା। ଫିଲହାଲ ତ ଘଣ୍ଟେ କାଳ ମେଘ ହେଲା, ଏଠି ତ ଆଣ୍ଠୁଏ ପାଣି ଜମିଲା। ଫିସେ ଚାଲୁ କଲେକ୍ସନ କରିବା ପାଇଁ। ବ୍ଲଗଟି ଭଲ ତ ସବସ୍କ୍ରାଇବ କରିଦେବେ।